ଶିଶୁ ଦିବସ ଅବସରରେ କଲମପୁର ବ୍ଲକ ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସଂଘର କର୍ମକର୍ତ୍ତା ନିର୍ବାଚନ ପାଇଁ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା ସଭାପତି ମନୋଜ ପାଣିଗ୍ରାହୀ, ସମ୍ପାଦକ ଧୀରେନ୍ଦ୍ର ପଟ୍ଟନାୟକଙ୍କ ସମେତ ଯୁଗ୍ମ ସମ୍ପାଦକ ଏବଂ ବିଭିନ୍ନ ବ୍ଲକର ଶିକ୍ଷକ ସଂଘ ସଭାପତିମାନେ ଯୋଗଦେଇ ଶିକ୍ଷକ ସଂଗଠନ ବର୍ତ୍ତମାନ ସମୟରେ ଜରୁରୀ ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ଦିବଂଗତ ଶିକ୍ଷକମାନଙ୍କ ସଦ୍ଗତି କାମନା କରିବା ସହ ଗଣେଶ ଏବଂ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜନ ପରେ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଗୁଣନିଧି ନାୟକ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ମନ୍ମଥ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। କଲମପୁର ବ୍ଲକରେ ଶିକ୍ଷାଦାନ କରୁଥିବା 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଯୋଗଦେଇ ରାଜ୍ୟସ୍ତରରେ ଗୋଟିଏ ହିଁ ସଂଗଠନ ରହି ଶିକ୍ଷାର ମାନ ବଢ଼ାଇବା ସହ ଶିକ୍ଷକଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟା ସବୁକୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ଏହି ନିର୍ବାଚନରେ ନିର୍ଦ୍ୱନ୍ଦ୍ୱ ଭାବେ ସନାତନ ଭଞ୍ଜ ସଭାପତି, ମଧୁସ୍ମିତା ସ୍ୱାଇଁ ଉପସଭାପତି, ଶୁଭେନ୍ଦୁ କୁମାର ପଣ୍ଡା, ନରେନ୍ଦ୍ର ସାହୁ ସମ୍ପାଦକ, ରାହାସ ତେଣ୍ଡକାରୀ କୋଷାଧ୍ୟକ୍ଷଙ୍କ ସମେତ 19 ଜଣଙ୍କୁ ନେଇ କର୍ମକର୍ତ୍ତା ମନୋନୀତ କରାଯାଇଛି। ନିର୍ବାଚିତ କର୍ମକର୍ତ୍ତାମାନେ ଆଗାମୀ ଦିନରେ ଶିକ୍ଷକଙ୍କ ସମସ୍ୟା ଏବଂ ଶିକ୍ଷା କ୍ଷେତ୍ରରେ ହେଉଥିବା ଅସୁବିଧା ଉପରେ ଦୃଷ୍ଟି ଦେବାକୁ କହିଥିଲେ।
ଆପଣ ସମ୍ପାଦକ ଦାୟିତ୍ୱ ନେଇଛନ୍ତି, ତ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ବ୍ଲକ ଲେଭେଲରେ କ'ଣ କ'ଣ ସବୁ ଶିକ୍ଷକ ସଂଘ ପାଇଁ କରିବେ?
ଆଜି ଆମର ବ୍ଲକର ନୂତନ ଭାବରେ ଆମର ସଂଗଠନ ଗଠନ ହେଇଛି। ଏଠି ଜିଲ୍ଲାର ସଂଗଠନର ସମସ୍ତ ମୁଖ୍ୟ ଆସିଥିଲେ। ଆଉ ଯେଉଁ ନୂଆ ଟିମ୍ଟା ଗଠନ କରାଗଲା, ଏଥିରେ ବ୍ଲକର ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ସମାଧାନ କରିବାକୁ ଚେଷ୍ଟା କରିବୁ। ତା ସାଙ୍ଗରେ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କର ଯେମିତି ପାଠପଢ଼ାର ସୁବ୍ୟବସ୍ଥା ହୋଇପାରିବ ଆଉ ଯାହା ସବୁ ଅସୁବିଧା ଅଛି, ସେ ନିଶ୍ଚିତ ଭାବରେ ଆମେ ଅଫିସରଙ୍କର ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ ଆଉ ତାକୁ ନିଶ୍ଚିତ ଭାବରେ ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ ବୋଲେ ଏ ଆଶା ରଖିଛୁ ଆଉ ବିଶ୍ୱାସ ବି ଅଛି ଆମର।
କ'ଣ କ'ଣ କରିବେ ଏବଂ କ'ଣ କ'ଣ ସବୁ ଚିନ୍ତା ଆପଣ କରିବେ ଆଗକୁ?
ଆମର ତ ନୂତନ ଭାବରେ ନୂଆ ସଂଗଠନ ଆମର କଲମପୁର ବ୍ଲକ ସ୍ତରୀୟ ସଂଗଠନ ହୋଇସାରିଛି। ଆମେ ବିଶ୍ୱାସ ରଖୁଛୁ, ଆମର କଲମପୁର ବ୍ଲକର ସମସ୍ତ ଶିକ୍ଷକଙ୍କର ସୁବ୍ୟବସ୍ଥା, କୌଣସି ଅସୁବିଧା ତାଙ୍କର ସେସବୁ କାମକୁ ଆମେ ଠିକ୍ ରୂପରେ ତୁଲେଇବୁ। ଆମର ଜିଲ୍ଲା ସଂଗଠନକୁ ନେଇ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସୁବିଧା ଅସୁବିଧା ଦୂର କରିବା ପାଇଁ ସତତ ଚେଷ୍ଟା କରିବୁ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।